ସରିଲା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା। ମା ଦୁର୍ଗାଙ୍କ ବିଦାୟ ପରେ ଧରାବତରଣ କରିବେ ମା ଧନଦାତ୍ରୀ। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହେଲାଣି ଢେଙ୍କାନାଳ ସହର। ସହର ସାରା ଖେଳିଗଲାଣି ଗଜଲକ୍ଷ୍ମୀଙ୍କ ପୂଜାର ମହକ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସିବ ପୁରା ସହର। ପୂଜାର ପ୍ରସ୍ତୁତି ନେଇ ଲାଗିପଡ଼ିଲେଣି କର୍ମକର୍ତ୍ତା। ଆସନ୍ତା ୫ ତାରିଖରୁ ଆରମ୍ଭ ହୋଇ ୧୪ ତାରିଖ ପର୍ଯ୍ୟନ୍ତ ଚାଲିବ ମାଙ୍କ ଆରାଧନା। ମୋଟ ୩୮ଟି ପୂଜା ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ।
ଚଳିତ ବର୍ଷ ଆମର ସବୁ ପୂଜା କମିଟି ବର୍ତ୍ତମାନ ପୂଜା ମଣ୍ଡପ ଗୁଡ଼ିକ ସଜାଇବା କାମ ଆରମ୍ଭ କରିଦେଇଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି। ତା ସହିତ ଆମର ଗୋଟେ ସବୁଠୁ ବଡ଼ ଖୁସିର ଖବର, ଚଳିତ ବର୍ଷ ଆମର ବହୁଦିନ ଯେଉଁ ଡିମାଣ୍ଡ ଥିଲା ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଗୋଟେ ମାନ୍ୟତା ଦେବା ପାଇଁ ସରକାରୀ ସ୍ତରରେ, ତାହା ଚଳିତ ବର୍ଷ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ସହମତି ପ୍ରକାଶ କରି ସଂସ୍କୃତି ବିଭାଗ ତରଫରୁ ବର୍ତ୍ତମାନ ସେଟାକୁ ଆମର ମିଳିଯାଇଛି, ମାନ୍ୟତା ମିଳିଯାଇଛି, ଯାହାଦ୍ୱାରା ସଂସ୍କୃତି ବିଭାଗ ପ୍ରତି ପୂଜା କମିଟିକୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ ସ୍ଥିର କରାଯାଇଛି।
ଏଠିକି ମାଆଙ୍କର ଯେଉଁ ପୂଜା ହୁଏ, ସେଠି ଏତେ ଲୋକ ଭିଡ଼ ହୁଅନ୍ତି ଯେ ସମସ୍ତେ ତ ଜାଣିଛନ୍ତି ମହାଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ହେଉଛି ପ୍ରସିଦ୍ଧ। ତେଣୁ ଏଠି ଯେଉଁ ପୂଜା ହୁଏ ମହାସମାରୋହରେ ବି ପାଳନ କରାଯାଏ। ଆମକୁ ବହୁତ ସମ୍ମାନ ବି ଦିଅନ୍ତି, ଅନୁଷ୍ଠାନ ବହୁତ ସମ୍ମାନ ଦେଇଛି। ଆମେ କାରିଗର ଦୃଷ୍ଟିରୁ ଏଠି ଠିକ୍ଠାକ୍ ଆଜି 20 ବର୍ଷ ହେଲା ଚାଲିଛି, କାମ ଚାଲିଛି ଆଉ।
କିଭଳି ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ କରାଯିବ ସେ ନେଇ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି। ସମସ୍ତ କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା ସରିଛି। ସମସ୍ତଙ୍କ ସହଯୋଗରେ ପୂଜା ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅପରାଧୀ, ନିଶା ବେପାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି।
ଏମିତି ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋଚନା କରୁଛୁ ଆଉ ସେମାନଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆସୁରାନ୍ସ ଦେଇଛି କି ଯାହା ସମସ୍ୟା ଅଛି ସେଇଟା ସବୁ ସମାଧାନ କରାଯିବ ଆଉ ଆମର ଯେଉଁ ପୂଜା ଅଛି ସେଇଟା ବହୁତ ସୁରୁଖୁରୁରେ, ଶାନ୍ତିରେ ଆଉ ଲୋକମାନେ ଯେମିତି ଖୁସିରେ ସେଲିବ୍ରେଟ୍ କରିପାରିବେ, ତା ପାଇଁ ଜିଲ୍ଲା ପ୍ରଶାସନ ଡେଫିନେଟଲି ଚେଷ୍ଟା କରିବ ଆଉ ଡେଫିନେଟଲି ଏ ପୂଜାକୁ ସକ୍ସେସଫୁଲ୍ କରିବ। କମିଟି ମେମ୍ବର୍ସ ମାନେ ବି ଆମକୁ ଆସୁରାନ୍ସ ଦେଇଛନ୍ତି କି ସେମାନେ ବି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ଆଉ ବହୁତ ଭଲ ଭାବରେ ଆମେ ଏ ଆସନ୍ତା ଯେଉଁ ଲକ୍ଷ୍ମୀ ପୂଜା ଅଛି ସେଇଟା ସେଲିବ୍ରେସନ୍ କରିବୁ।
ପୋଲିସ ପ୍ରଶାସନ ତାଙ୍କୁ ଏ ଗଜଲକ୍ଷ୍ମୀ ପୂଜା ପାଇଁ ସବୁବେଳେ ସପୋର୍ଟ କରିବ ଆଉ ତାଙ୍କ ସହିତ ମିଶିକରି ଆମେ ଗଜଲକ୍ଷ୍ମୀ ପୂଜାକୁ ସୁରୁଖୁରୁ ସରାଇବୁ।
ସାର୍, ଡିଜେ ଉପରେ ରୋକ ଲାଗିଛି ବୋଲି
ହଁ, ଡିଜେ ଉପରେ ପୁରା ଓଡ଼ିଶାରେ ରୋକ ଲାଗିଛି, ତାକୁ ବି କୁହାଯାଇଛି। ଆଉ ଯେଉଁ ଭସାଣି ସମୟରେ ଯେଉଁ ସାଉଣ୍ଡ ବକ୍ସେସ୍ ସେମାନେ ଆଣିବେ, ତା ଉପରେ ବି ଆମେ ଅଲଗା ଗୋଟେ ଚର୍ଚ୍ଚା କରିବା। ତାକୁ ବି ଲିମିଟ୍ କରିବା ପାଇଁ ଆମେ ଆଜି ଚର୍ଚ୍ଚା କରିଛୁ।
ଚଳିତ ଥର ରାଜ୍ୟ ସରକାର 38ଟି ପୂଜା ମଣ୍ଡପକୁ 50,000 ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରିଛନ୍ତି। ପାଗ ଅନୁକୂଳ ହେଲେ ପୂଜା ଜମିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।